ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ସେ ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆପଣମାନଙ୍କର ସବୁ ଭଲ ଇଚ୍ଛା ସେ ପୂରଣ କରନ୍ତୁ ଆଉ ସବୁ ବିପଦରୁ ଆପଣମାନଙ୍କୁ ସେ ରକ୍ଷା କରନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ଦିନ ହେଲାଣି ଭିଡ଼ିଓ କରିପାରିନଥିଲି, ସେଥିପାଇଁ ସରି। ତ ଆଜି ଭାବିଲି କି ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କରିବି। ମୁଁ ଗୋଟେ ସୁନ୍ଦର ରେସିପି ଆଜି ବନେଇକି ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ଏବେ ଆପଣମାନଙ୍କୁ ଗୋଟେ ସଙ୍ଗଟେ ଗାଇକି ଏଣ୍ଟରଟେନିଂ କରାଉଛି। ତ ଚାଲନ୍ତୁ ଶୁଣିବା ଏଇ ଗୀତଟିକୁ। जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा। न कोई है न कोई था जिंदगी में तुम्हारी सिवा, तुम देना साथ मेरा ओ हमनवा। हो चांदनी जब तक रात, देता है हर कोई साथ, तुम अगर अंधेरों में ना छोड़ना मेरा। हो चांदनी जब तक रात, देता है हर कोई साथ, तुम अगर अंधेरों में ना छोड़ना मेरा। ଶାଗ ତୋଳା ତ ସରିଗଲା। ଚାଲନ୍ତୁ, ମୁଁ ଗୋଟେ କେକ୍ ତିଆରି କରିବା ପାଇଁ ଏସବୁ ପ୍ରସ୍ତୁତ ଚଲେଇଛି। ଦେଖନ୍ତୁ, ଏ ହେଲା ସୁଜି। ସୁଜି ମୁଁ 200 ଗ୍ରାମ ସୁଜି ନେଇଛି କେକ୍ ପ୍ରସ୍ତୁତ କରିବା ପାଇଁକା। ସେଥିରେ ଚିନି 100 ଗ୍ରାମ ନେଇଛି। ଆପଣଙ୍କୁ ଯଦି ଅଧିକ ମିଠା ଦରକାର, ତାହେଲେ ଅଧିକ ଟିକେ ଚିନି ନେଇଯିବେ। ତାକୁ ଭଲ ଭାବରେ ମିକ୍ସଚର୍ କରିଦେବେ। ସେଇଟା ଯେମିତି ପୁରା ପ୍ଲେନ୍ ହେବା ଦରକାର, ଅଧିକ ପାଉଡ଼ରଟା ଯେମିତି ଭଲ ଭଲ ଭାବରେ ଚୁନା ହେଇଥିବା ଦରକାର। ତାପରେ କ୍ଷୀର ମୁଁ ନେଲି। ଏଥିରେ ନିହାତି 200 ଗ୍ରାମ କ୍ଷୀର ଦରକାର। ଆମେ ଏମିତି ଧୀରେ ଧୀରେ କ୍ଷୀରକୁ ଢାଳିକି ତାକୁ ମିକ୍ସ କରିବା। ମିକ୍ସ କଲାବେଳେ ଯେତିକି କ୍ଷୀର ଆବଶ୍ୟକ ଆପଣ ଜାଣିପାରିବେ। ଧୀରେ ଧୀରେ କ୍ଷୀର ଦେଇକି ତାକୁ ଯେମିତି ଗେଟା ନ ହେବ, ତାକୁ ଭଲ ଭାବରେ ଗୋଳେଇବେ। ଏମିତି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁକା କଲି, କେକ୍ କରୁଛି। ମୁଁ ନିଜେ ବି ଜାଣିନି ପ୍ରକୃତରେ ଏ କେକ୍ଟା କେମିତି ବନିବ। ତ ଷ୍ଟାର୍ଟିଂ କରିଦେଲି ଆଉ ତା ସହିତ ଭିଡ଼ିଓ କରିକି ଆପଣମାନଙ୍କୁ ସେଥିରେ ଦେଖାଇବା ପାଇଁ ଚାହିଁଲି ଯେ ମୁଁ କେମିତି କେକ୍ କରୁଛି ଫାର୍ଷ୍ଟ ଟାଇମ୍ ଆଉ କେମିତି ବନୁଛି ଦେଖନ୍ତୁ। ଏବେ ମୁଁ ଆକୁ ଭଲ ଭାବରେ ମିକ୍ସ କରୁଛି। ଭଲ ଭାବରେ ମିକ୍ସ ହେଇଗଲେ, ତା ଦେହରେ କିଛି ଗେଟା ବେଟା ନ ରହିଲେ ସେ କେକ୍ଟା ଭଲ ତିଆରି ହେବ। ଦେଖନ୍ତୁ କେମିତି ଭାବରେ ମୁଁ ତାକୁ ମିକ୍ସ କରୁଛି। ଏବେ ମୁଁ ତେଲ ଦେଉଛି। 50 ଗ୍ରାମ ନିହାତି ଏଥିରେ ତେଲ ଲାଗିବ। 200 ଗ୍ରାମ ସୁଜି, 100 ଗ୍ରାମ ଚିନି, ତା ସାଙ୍ଗରେ 50 ଗ୍ରାମ ତେଲ। ଆକୁ ଭଲ ଭାବରେ ମିକ୍ସ କରାଯିବ ଆଉ ସହିତ ମିଶାଯିବ। ତାପରେ ମୁଁ ଆକୁ ନିହାତି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେଲି। ଗୋଟେ ଘଣ୍ଟା ପରେ ମୁଁ ଏଥିରେ ବେକିଂ ପାଉଡ଼ର ଦେଲି ଗୋଟେ ଚାମଚ। ତାପରେ ଏଥିରେ ମୁଁ ହାଫ୍ ଚାମଚ ବେକିଂ ସୋଢ଼ା, ଯାହାକୁ ଆମେ ଖାଇବା ସୋଢ଼ା କହୁଛେ। ଆମେ ୟାକୁ ପକୋଡ଼ି ଫକୋଡ଼ି ତିଆରି କଲେ ତା ଦେହରେ ଆମେ ବ୍ୟବହାର କରିଥାଉ। ଏତିକି ମୁଁ ଦେଲି ଖାଇବା ସୋଢ଼ା। ତାପରେ ଏଥିରେ ମୁଁ ଭିନେଗାର ଦେବା କଥା, କିନ୍ତୁ ଭିନେଗାର ଯେହେତୁ ମୋ ପାଖରେ ଏବେ ନାହିଁ, ତେଣୁ ମୁଁ ଏଥିରେ ଲେମ୍ବୁ ରସ ଦେଉଛି।
2 ଚାମଚ, କାରଣ ଆମେ ଯେଉଁ ସୋଢ଼ା ପକାଇଛେ ସେଇଟାକୁ ଆକ୍ଟିଭେଟ୍ କରିବା ପାଇଁକା ଆମକୁ କିଛି ଖଟା ଜିନିଷ ଦରକାର। ତେଣୁ ଭିନେଗାର ନଥିଲେ ବି ଲେମ୍ବୁ ରସ ଏଥିରେ ଦେଲେ ବି ଏଇଟା କିଛି ପ୍ରୋବ୍ଲେମ୍ ହେବନି, ଚଳିବ। ମୁଁ ଲେମ୍ବୁ ରସରେ ହିଁ ଏଇଟାକୁ ଆଡ଼ଜଷ୍ଟ କରିଛି, ଦେଇଛି। ତାପରେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଗୁଜୁରାତି ଗୁଣ୍ଡ ଏଥିରେ ଦେଲି, ଟିକେ ଭଲ ବାସ୍ନା ଆସିବା ପାଇଁ କେକ୍ର। ଏଥିରେ ମୁଁ ପାର୍ଲେଜି ବିସ୍କୁଟ୍ ଗୁଣ୍ଡ କରିକି ଦେଇଛି, ଭଲ ଭଲ ଟେଷ୍ଟ ଆସିବା ପାଇଁକା। ତାପରେ ମୁଁ ଏଥିରେ ଚେରି କାଟିକି ଏମିତି କଟିଂ କରିକି ଦେଇଛି। ଟୁଟି ଫ୍ରୁଟି ଦେବା କଥା, ଯେହେତୁ ମୋ ପାଖରେ ନଥିଲା ଟୁଟି ଫ୍ରୁଟି, ସେଥିପାଇଁକା ମୁଁ ଏଥିରେ ଟୁଟି ଫ୍ରୁଟି ଦେଇପାରିନି, ତ ଚେରି କାଟି କରି ଦେଇଛି। ଏଇ କେକ୍ ଟିନ୍ରେ ମୁଁ ପ୍ରଥମେ ତେଲ ଲଗାଇ ଦେଉଛି, ତାପରେ ପେପର୍ ଏଥିରେ ପକାଇ ଦେଉଛି। ପେପର୍ ଉପରେ ପୁଣି ଆଉ ଥରେ, ଯେହେତୁ ଯଦି ପେପର୍ ନ ପକାଇବେ, ମଇଦା ଗୁଣ୍ଡ ପକାଇଲେ ବି ଚଳିବ, କିନ୍ତୁ ମୁଁ ଏଠି ପେପର୍ ପକାଇ ଦେଇଛି। ତାପରେ ପେପର୍ ଉପରେ ବି ତେଲ କିଛି ଲଗେଇଦେଲି ଟିକେ ଭଲ ଭାବରେ। ଏମିତି ପେପର୍ ପକାଇକି ତା ସାଇଜ୍ର ପେପର୍ କଟିଂ କରିଦେଇକି ତା ଦେହରେ ତେଲ ଏମିତି ଲଗେଇଦେବ। ମୁଁ ଏମିତି ଲଗେଇ ଦେଉଛି ତେଲ। ତାପରେ ମୁଁ ଯେଉଁ ଗୋଳା ରଖିଥିଲି ତାକୁ ଢାଳି ଦେଉଛି ଆ ଦେହରେ। ଭଲ ଭାବରେ ଏମିତି ଗୋଳାଟାକୁ ଢାଳିଲା ପରେ ଏ ଯେଉଁ ଚେରି ମୁଁ ରଖିଥିଲି, ସେ ଚେରିକୁ କଟିଂ କରିକି ମୁଁ ଏମିତି ସଜେଇ ଦେଉଛି। ଆପଣମାନେ ଯାହା ସଜେଇବାକୁ ଚାହିଁବେ ପକେଇକି ଆ ଉପରେ ସଜେଇ ପାରିବେ, ଯେମିତିକି ଆଲମଣ୍ଡ, କାଜୁ, କିସମିସ୍, ଯାହା ଚାହିଁବେ ଏଥିରେ ପକାଇ ପାରିବେ। ଆଉ ମୋ ପାଖରେ ଯାହା ଥିଲା ମୁଁ ଏଥିରେ ୟୁଜ୍ କଲି। କିସମିସ୍ ଅଛି, ହେଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ଏଥିରେ କିସମିସ୍ ୟୁଜ୍ କରିନି, କେବଳ କାଜୁ ଆଉ ଚେରି ୟୁଜ୍ କରିଛି। ଏବେ ମୋର କେକ୍ ପାଇଁକା ଏ ଆଣଟି ପ୍ରସ୍ତୁତ ହେଇଯାଇଛି। ତେବେ ମୁଁ ଏଇଟାକୁ ତିଆରି କରିବା ପାଇଁ ପ୍ରଥମେ ଏଟାକୁ ଟିକେ ବବଲ୍ସ ନ ରହିବା ପାଇଁ ମୁଁ ଏଇଟା ଭଲ ଭାବରେ ଟିକେ କରିଦେଲି। ଏବେ ମୁଁ ଗୋଟେ ମୋର ଇଟିଲି ଛାଞ୍ଚ ଥିଲା, ସେଥିରେ ମୁଁ ଲୁଣ ଦେଇକି ତା ଭିତରେ ଏମିତି ଗୋଟେ ପ୍ଲେଟ୍ ଦେଇଦେଇଛି। ଆପଣଙ୍କର ଯଦି ଥିବ ଜିନିଷ, ତାହେଲେ ତା ଭିତରେ ରଖିପାରିବେ। ମୁଁ ଏମିତି ଗୋଟେ ପ୍ଲେଟ୍ ଦେଇକି ତାକୁ ଗରମ କରିଦେଲି ପ୍ରଥମେ କିଛି ସମୟ। ମୁଁ ଯେତେବେଳେ ସଜାଡ଼ୁଥିଲି ସେ ସେପଟେ, ସେଇ ସମୟ ଭିତରେ ମୁଁ ଏଇଟା ଗରମ କରିଦେଇଛି। ଯେ ଗରମ ହେଇଗଲା ପରେ ମୁଁ ଏଇ ଯେଉଁ ରଖିଥିଲି ପ୍ରସ୍ତୁତ କରିକି, ତାକୁ ଆ ଭିତରେ ପ୍ରଥମେ ରଖୁଥିଲି, ହାତ ତାତିଗଲା, ତେଣୁ ମୁଁ ତାପରେ ଚିମୁଟାରେ ଏମିତି ଚିମୁଟା ସାହାଯ୍ୟରେ ଏଇଟାକୁ ରଖିଲି। ଏବେ ଏଇଟାକୁ ମୁଁ ନିହାତି ଘଣ୍ଟେ ରଖିବି ଏଇଭଳି ଭାବରେ, ମାନେ ଘୋଡ଼େଇକି ରଖିବି। ଏବେ ମୁଁ ଘୋଡ଼େଇ ଦେଲି। ତାପରେ ମଝିରେ ମଝିରେ ମୁଁ ଚେକ୍ କରୁଥିଲି, ସେ ଦେଖିଲି ହେଇଯାଇଛି, ଗୋଟେ ଘଣ୍ଟା ପାଖାପାଖି ହେଇଯାଇଥିଲା। କିନ୍ତୁ ଏଇଟା ଉପରେ ଯେମିତି ମୁଁ ସଜେଇଥିଲି ସେଇ ଟାଇପ୍ର ସଜ ହେଇକି ରହିନି। ଲାଗୁଛି ତ କେକ୍ଟା ଭଲ ଭାବରେ ହେଇଛି ବୋଲି। ଦେଖନ୍ତୁ, ମୁଁ ଏବେ କାଢ଼ିବି କେକ୍ଟା ତା ଦେହରୁ, କେକ୍ ଟିନ୍ରୁ କେମିତି ଭାବରେ ବାହାରୁଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ିଗଲା, କିଛି ବି କଷ୍ଟ କରିବାକୁ ପଡ଼ିଲାନି। ତାପରେ ମୁଁ ଯେଉଁ ତା ତଳେ ରଖିଥିଲି କାଗଜଟା, ପେପରଟା ରଖିଥିଲି, ସେଇଟା କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସଫ୍ଟ ହେଇଛି, ଭଲ ବି ବାସ୍ନା ଆସୁଛି। ଆଉ ଘରେ ଥିବା ଜିନିଷରେ ମୁଁ ୟୁଜ୍ କରୁଛି, କିଛି ବି ବାହାର ଜିନିଷ ଏଥିରେ ୟୁଜ୍ କରିନି। ନର୍ମାଲି ସମସ୍ତେ ବି ଏମିତି ଘରେ କିଛି ପ୍ରସ୍ତୁତି ଆଗରୁ ନଥାଇକି ବି ସାଙ୍ଗେ ସାଙ୍ଗେ ଚାହିଁଲେ କରିକି ଖାଇପାରିବେ। ଆଗକୁ କିଛି ପ୍ରସ୍ତୁତ କିଣିକି ଆଣିବାକୁ ପଡ଼ିବନି, କେତେ ଗୋଟେ ଜିନିଷ ଖର୍ଚ୍ଚ ଅଧିକ ନାହିଁ ଏଥିରେ। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ଟେଷ୍ଟି ବି ହେଇଥିବ ନିଶ୍ଚୟ, ଖାଇଲେ ଜଣାପଡ଼ିବ ବହୁତ। କିନ୍ତୁ ସାଜଟା ସଜାଇବାଟା ଯେମିତି କରିଥିଲି, ସେଇଟା ଭିତରେ ସବୁ ପଶିଗଲା, ଉତୁରି ଥିବ ତା ଭିତରେ ନା, ତା ଭିତରେ ପଶିଯାଇଛି। କିନ୍ତୁ କେକ୍ଟା ବହୁତ ଭଲ ହେଇଛି। ଆପଣ ଥରେ ଘରେ କରିକି ଦେଖନ୍ତୁ କେମିତି ଲାଗୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍।